ଗୁଡ୍ ମର୍ଣ୍ଣିଂ, ଜୁହାର ସାଙ୍ଗମାନେ, କେନ୍ତା କେନ୍ତା ହୋ? ସେମାନେ ଭଲ ଥିବ, ମୁଇଁ ବି ଭଲ ଅଛେ ହୋ। ବ୍ଲଗ୍ ଟିକେ ଷ୍ଟାର୍ଟ କରିଛେ ଇହାନି ସକାଲୁ, ଆଉ ଟାଇମ୍ ହେଇଥିବା ଏଟା 6 ପାଖକେ। ଆଉ ଲିପି ପାଏନ୍ ପିଉଛନ୍, ମାନେ ବାସି ପାଏନ୍। ଆଉ ଚାଲ, ମୁଇଁ ବନାମି ଇହାଦେ ସକାଳୁ ସକାଳୁ ରାଗ ଚନା, ମାନେ କିନି ରାଗ ଚନା ଝୋଲ। ତ ଚାଲ ସଭେ ଦେଖମା, ମିଲି ମିଶି କରି ବନାମା, ମିଲି ମିଶି କରି ଖାଇମା ହୋ। ତ ବ୍ଲଗ୍ କେ ଚାଲ।
ତ ସାଙ୍ଗମାନେ, ଡେଲି ଡେଲି ଭିଡ଼ିଓ ମାନେ ମୁଇଁ କିନି ଦେଇ ନା ପାରବାର୍। ଇ ଭିଡ଼ିଓ ମାନେ କିନି ବହୁତ ଦିନର ଭିଡ଼ିଓ ମାନେ, ଯେନ୍ଟା କି ମୁଇଁ ଇହାଦିନ ଦଉଛେ, ଯେନ୍ଟା କି 10-12 ଦିନ ହେଇଯିବା ନ ବୋଲେ ଇ ଭିଡ଼ିଓ ମାନକୁ। ତ ସେଥିର୍ଲାଗି ବୋଲି ମତେ ଟିକେ ମାଫ କରିନେବେ, ତୁମର ମୁଇଁ ଗୋଡ଼ ଧରୁଛେ, ମୁଡ଼ ଧରୁଛେ, ହାତ ଧରୁଛେ, ଜାଣ ବଲବ ତଣା ଧରିନେମି, ହେଲେ କିନି ମତେ ଟିକେ ମାଫ କରିନେବ। ତ ଯେନ୍ତା ମୁଇଁ କିନି ସିଝେଇଥିଲି ବୋଲ ତ, ମାନେ କିନି ଯେନ୍ଟା କି ବନାମି ଇହାଚିନି ରାଗ ଚନା, ତ ଯେନ୍ତା ସିଝେଇଥିଲି ପ୍ରେସର କୁକର୍ରେ, ସେତେ ମୁଇଁ ତେଲ୍ ଟିକେ ରୋକିନେଲି ପୁରା ଗାଟର ଗାଟର କରିକି, ତାପରେ ଇହାଚିନି ଘାଣ୍ଟି ନେମା। ତ ଦେଇନେଲି ବୋଲ ତ ତେଲ୍ ଟିକେ, ତେଲ୍ ଦେଲା ପରେ ତାପରେ କାଁ କାଁ ଗୁଣ୍ଡ ଗୁଣ୍ଡା ଯୁଡ଼େ ଦେଇନେଲି, ତାପରେ ତେଜପତ୍ର ଗୁଟେ ଦେଇକରି ଏନ୍ତା ଭାବରେ ଏଟା ଘୁଟର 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 କରି ଘାଣ୍ଟି ନେମା। ଏଟା ତ ହେଇଯାଇଥିଲା ନା, ତାପରେ ଦେଇନେମା ଆମର ପିଆଜକେ, ମାନେ କିନି ଅଏଲ୍କେ, ଅଏଲ୍ ଦେଲା ପରେ ଟିକେ ଆମର କାଣା କି ପ୍ରେସର କୁକର୍ ଟିକେ କାନବା ବୋଇଲି, ତ ଏନ୍ତା ହିସାବରେ କାନଲା ପୁରା ସବୁ ଧୂଆଁ ଧୂଆଁ ହେଇଗଲା। ତାପରେ ଦେନମା ପାତଲଘଣ୍ଟା ଟିକେ, ମାନେ ପାତଲଘଣ୍ଟା ଟିକେ ଆଗ ଦେଲେ କାଣା ହେସି କି ବିଲି ବୁଲା ଗଲେ ଟିକେ ଭଲ୍ ହେସି ନା, ତ ଢେରଚା ଟେଚା ଦେଲା କିନି ଭଲ୍ ନା ଲାଗେ ଖାଇବାର୍ ଲାଗି। ତାପରେ ଦେନମା ଅଦା ପେଷ୍ଟ ଟିକେ, ତାପରେ ଦେଇନେମା, ଘାଣ୍ଟି ନେମା ଫେର୍ ଗୁଟୁର ଗୁଟୁର ଗୁଟୁର, କାଣା କି ଭଲସେ ମିଶବା। ଅଦା ପେଷ୍ଟ ଟିକେ ଆଗ ନା ଦେଲେ କି ନା ଭଲ୍ ନା ଲାଗେ। ତାପରେ ହଳଦୀ ପାଉଡର ଦେଇନେମା, ତାପରେ ଦେଇନେମା ମିର୍ଚା ପାଉଡର, ଫେର୍ ଟିକେ ମିର୍ଚା ପାଉଡର ଦେଇନେମା, କାଣା କି ରାଗ ଟିକେ ଖାଏସୁ ଆମେ, ସେଥିର୍ଲାଗି ବୋଲିକି ଦେଇନେଲି। ତାପରେ କଲର୍ ପାଉଡର ଟିକେ ଦେଇନେମା, ତାପରେ ଆମେ ଜିରା ଗୁଣ୍ଡ ଦେଇନେମା, ତାର୍ ସାଙ୍ଗେ କିନି ଆମେ ଦେଇନେମା ହେନ ଟାଇଗର ମସଲା ଟିକେ। ମୋର ଭଏସ୍ ଟିକେ ସେନ୍ତା ହେଇଯାଇଛେ, ସେଥିର୍ଲାଗି ଟିକେ ମାଫ କରବେ। ଫେର୍
ସବୁ ଗୁଣ୍ଡ ଗୁଣ୍ଡା ଦେଇ ସାରିଲା ପରେ ତାପରେ ଦେଇନେମା ଆମେ ପାଏନ୍ ଟିକେ, ପାଏନ୍ ଦେଇକି ତାପରେ ଆଗେ ଭଲସେ କିନି ମିଶେଇ ନେମା, ଗୁଟୁର ଗାଟୁର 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 କରି ଭଲସେ ପୁରା ମିଶିଯିବା। ମିଶିଗଲା ପରେ କିନି ଦେଖିପାରୁଥିବେ ଆମର ମସଲାଟା ପୁରା ଚକଚକେଇ ଯାଉଛି, ଏନ୍ତା ଯେ ନା କହନ। ତାପରେ ଏଟାକେ ଦେଇନେମା ଆମେ ଚନା ଯେନ୍ ସିଝାଟା ରଖିଥିଲୁ, ସେଟାକେ ପୁରା ଏତ ଢାଲି ନେମା। ଆଉ ଢାଲିକରି ଫେର୍ ଚାପି ଆମେ ଏଟାକେ ଢୁଙ୍ଗ ଢାଙ୍ଗ ଢୁଙ୍ଗ ଢାଙ୍ଗ ଢୁଙ୍ଗ ଢାଙ୍ଗ ଢିଡ଼ିଂ ଢାଙ୍ଗ ଢିଡ଼ିଂ ଢାଙ୍ଗ ଢିଡ଼ିଂ ଢାଙ୍ଗ କରି ଫେର୍ ଘାଣ୍ଟି ନେମା। ଆଉ ହେତୁ କିନି ଆମେ ବେଶୀ ପାଏନ୍ ନା ଦଉଁ, ଜଷ୍ଟ ଟିକେ ଆଉ ଟିକେ ଦେମା, ଏଟାକେ କିନି ଗୁଟେ ସିଟି ମାନେ କିନି ମାରବା ତକ୍ କିନି ଅଟକିମା, କାଣା କି ତ ସେ ସିଟି ନା ମାରଲା ଆମେ ହେଇଛେ ବୋଲି କେନ୍ତା ଜାନମା କହ। ତାପରେ ତୁ ପାଏନ୍ ଟିକେ ରୁକିନେଲା, ପାଏନ୍ ଟିକେ ରୁକି ପୁରା ମସ୍ତ ଘାଣ୍ଟି ନେଲା। ଆଉ ଏନ୍ତା ଟେଷ୍ଟ ଲାଗୁଥିଲା ଯେ ନା କହନ। ଆଉ ତମକୁ ମାନଙ୍କୁ କାଣା କହେମି, ଲାଷ୍ଟ ଭିଡ଼ିଓ ତ ମୁଇଁ ଅନା ବନ କେନ୍ତା ହେଲା, ହେଲା ପରେ କେନ୍ତା ଦିଶୁଥିଲା ଯେ। ତାପରେ ଇଆଡ଼େ ମୋର୍ ମା ବନଉଥିଲା ଆଲୁ ବରା ପକଡ଼ି, କାଣା କି ଆଲୁ ବରା ପକଡ଼ି ସାଙ୍ଗେ କିନି ଚନା ଝୋଲ ଖାଇମୁ ବୋଲେ ତ ଯେନ୍ଟା କି ରାଗ ଚନା। ତ ସେଥିର୍ଲାଗି ବୋଲେ ଏଟା ମୋର୍ ମା ଏଟା ବନଉଥିଲା। ଆଉ ଆଜି ସତ କଥା ଫେର୍ କହି ନଉଛେଁ ଗୁଟେ କଥା, ମାନେ କିନି ଏନ୍ତା ଟେଷ୍ଟ ଲାଗୁଥିଲା, ଏନ୍ତା ଟେଷ୍ଟ ତୁମର ବଡ଼ ବଡ଼ ହୋଟେଲ ବି ଫେଲ୍ ହେଇଯିବା। ମୁଇଁ ନିଜେ ବନେଇଛେ ବୋଲେ ସାଙ୍ଗେ ମୁଇଁ ତାରିଫ ନା କରବାର୍ ହୋ, ଆପଣମାନେ ଆସିକରି ଖାଇ ଦେଖିବେ କେନ୍ତା ଲାଗୁଥିଲା ଆଜି ଟିକେ ବତାବେ। ତାପରେ ଏଟା
ହଉଛେ ଆମେ ବାହାରିଲୁ ଏଟା ବରଗଡ଼ ଯିବାର୍ ଲାଗି, ହେଲେ କାଁ କରବା କହ, ମୋର୍ ଧନ ଶୋଇ ପଡ଼ଲା, ନେ ଶୁଆଲେ ନା ଯାଉନ ପହେଲା, ସେଥିର୍ଲାଗି ଶୋଇ ନେଲି।
ଗୋଟେ ଫଟୋ।
ତାର ଲିପି ଆମର ମ୍ୟାଡ଼ାମ ଚାଲିଛନ୍, ତାକର ଗାଁ ଯିବେ କାଲକି, ବୋଲେ ଔଷଧ ଟିକେ ହେଇଗଲେନ ଆଝୁ। ଆଉ ମୁଇଁ ଯାଉଛେ ତାକର ଲାଗି ବୋଲେ କିଛି ଛିଡ଼ା ପଟା ଘିନି ଯିବାର ଅଛେ, ତ ସାର୍ଟ ପ୍ୟାଣ୍ଟ କାଣା କାଣା ଘିନି ଯିବାର ଅଛେ ବୋଲେ ତ ମୁଇଁ ବାହାରିଛେ ଏଟା ବରଗଡ଼ ଆସିନି। ତ ଚାଲ ଆଜ ବରଗଡ଼ ହଙ୍ଗାମା କର୍ମା ପୁରା ଘୋର ଗୁଡ଼ା କରି ଗୁଡ଼ ଗୁଡ଼ା କରି ଗୁଡ଼ୁମ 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 ଡିସ୍ କରି ନେମା। ତ ଚାଲ ବ୍ଲଗ୍ କେ ଆମର ଗୁଡ଼ଗୁଡ଼ା କରି ଗୁଡ଼ଗୁଡ଼ା କରି।
ଏଟା ଆମେ ବାହାରି ଯାଇଛୁ ତାପରେ ବରଗଡ଼କେ। ବରଗଡ଼କେ ଏଟା କିନି ତ ବହୁତ ଥର ତ ମୁଇଁ ଯାଇଛେ, ହେଲେ କିନି ଫାର୍ଷ୍ଟ ଟାଇମ୍ କିନି ଏଟା ମୁଇଁ ଯାଉଛେ ସପିଂ କରବାର୍ ଲାଗି, ମାନେ କିନି ଯେନ୍ ମଲ୍ ନିକେ ଯାଉଛୁଁ କିନି, ସାରା ଥମନା ଦେଖିକରି ଜାନି ପାରିଲ କେନ୍ ମଲ୍ ନିକେ ଯାଇଛୁଁ ଯେ। ତ ସେନ୍କେ ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଛେଁ, ନାଇଁ ତ ଆଗରୁ ମୁଇଁ ତ କେଭେ ନା ଯାଇଥାଇ ବୋଲ ତ। ହଁ, ବିଗ୍ ବଜାର, ତାପରେ କୋଲକାତା ବଜାର, ଏଇଟା ମାନେ ଯାଇଥିଲି, ହେଲେ କିନି ଫାର୍ଷ୍ଟ ଟାଇମ୍ ମୁଇଁ କିନି ଏଟା ଯାଉଛେ ଇ ବଜାରକେ, ଯେନ୍ଟା ହଉଛେ ଆମ ବିଶା ମେଗା ମାର୍ଟ। ତ ଇ ଜାଗାକେ ଯାଉଛୁଁ, ଇ ଜାଗାକେ ପହଞ୍ଚିଲା ପରେ ଦେଖ, ମାନେ ବରଗଡ଼ ପହଞ୍ଚିଲା ପରେ ଦେଖ ହୋ, ମାନେ କିନି ଭାବୁଥିଲି ମୁଇଁ ଗଙ୍ଗା ଯମୁନାଟା ବୋହି ଯାଉଛେ ବୋଲିକିରି, ହେଲେ କିନି ଏନ୍ତା ହିସାବରେ ପାଏନ୍ ଯାଉଥିଲା ରୋଡ଼େ ଯେ ନା କନ, ବିନା ବର୍ଷାରେ ବିନା ସେତୁ। ଆଉ ତାର୍ ସାଙ୍ଗେ କିନି ଇ ପୋଡ଼ ମାନକୁ ଦେଖ, କେନ୍ ହିସାବରେ ଯାଉଥିଲେ ଯେ ଲାଗୁଥିଲା ଯେ ପୁରା ଆଜକା ରାଜରାସ୍ତାଟା ଆମର ବୋଲି ଭାବି ନେଉଥିଲେ ଆଉ ଯାଉଥିଲେ। ତ ତାପରେ ଏଟା ତାପରେ ଆମେ ପହଞ୍ଚି ଯାଇଥିଲୁ ନା ବିଶାଲ ନିକେ, ବିଶା ମେଗା ମାର୍ଟ କି ମାର୍ଟ ଯେ। ତ ଏନକି ପହଞ୍ଚିଲା ପରେ ଏଟା ଦେଖିପାରୁଥିବେ ବହୁତ ଲୋକ ତ ଭିଡ଼ ହେଇ ବସିଥିଲେ ନ। ଭାବୁଥିଲୁ ଯେ ଆମେ କେହି ନା ଥିଲେ ମସ୍ତ ଭିଡ଼ିଓ ବନାମୁ ବୋଲୁଥିଲେ, ଲେକିନ୍ କାଁ କର ପୁରା ପ୍ୟାକିଂ ଯେହେତୁ ଦଶହରା ମାସ ଚାଲିଛେ, ଆଉ ଭିଡ଼ିଓଟା ଟିକେ ମୋର ଲେଟ୍ରେ ଆସୁଛେ ବୋଲିକିରି ଏନ୍ତା ହେଇଯାଉଛେ ବୋଲେ। ତ ପହଞ୍ଚିଲା ପରେ ପହଲା ତ ଦେଖିଲୁ ସାର୍ଟ ପ୍ୟାଣ୍ଟ ଗୁଡ଼ା ତ ଦେଖିପାରୁଥିବେ ପୁରା ଚକଚକ ହେଇଯାଉଥିଲା, ଏନ୍ତା ଦିଶୁଥିଲା ଯେ ନା କହନ, ସବୁ ଘିନି କରି ନେଇ ପକା ବୋଲିକି। ହେଲେ କି କାଁ କରବ, ଆମର ପାଖେ ପଇସା ନଥାଇ, ଆଉ ଭିତରେ ଭିଡ଼ ଥିଲେ, ସେଥିର୍ଲାଗି ବୋଲିକି ମୁଇଁ ଭଏସ୍ ଓଭର ଦେଇକରି ଭିଡ଼ିଓ ନାଇଁ ବନେଇନ। ତା ସହ ଆମର ଚକଚକିଆ ଚେହେରା ଟିକେ ଦେଖିନିଅ ବୋଇଲି। ଆର୍ ପଛଆଡ଼େ ମୋର୍ ଦାଦା ଅଛି, ତାହାକେ ଟିକେ ବି ଦେଖିନେଲି, ଆର୍ ଆମେ ତାହାକେ କହି ନଉଛେ ଯେ କ୍ୟାମେରାରେ କେତେ ସୁନ୍ଦର ସୁନ୍ଦର ଦିଶୁଛେ ନାଇଁ ଦୁହି ପଟ ବୋଲଛେ। ତ ଏଟା ଦେଖିପାରୁଥିବେ, ଆମେ ପଲେଇଥିଲୁ କେନ୍ ଷ୍ଟଲ୍ ନିକେ ଥିଲୁ, ଏଟା ଛୁଆକର୍ ଷ୍ଟଲ୍ ତାଲା ଯେନ୍ ଚପଲ ଚୁପଲା ଥିସି, ଇ ଜାଗାରେ ଥିଲୁ ଆମେ। ଏଟା ସବୁଆଡ଼େ ଚପଲ ଚୁପଲା କେନ୍ତା ମସ୍ତ ଦିଶଲା, ଏନ୍ତା ଥିଲା ଯେ ନା କହନ। ଆମର ବାବୁ ଲାଗି ଗୁଟେ ଆନମି ବୋଲୁଥିଲି, ହେଲେ ନା ଲେଖ କଲେକ୍ସନ୍ ତ ମସ୍ତ ମସ୍ତ ଅଛେ, ତାର ସାଙ୍ଗେ ଅଫର୍ ବି ଚାଲିଥିଲା, ଯେହେତୁ ଦଶହରା ମାସ ମାନେ ଚାଲିଛେ କିନି, ପ୍ରାଇସ୍ ମାନେ ଟିକେ ଟିକେ କମ୍ କମ୍ ଥିଲା। ତ ଦେଖବାର୍ କେ ବି ଖୁସି ଲାଗୁଥିଲା, ଘିନବାର୍ କେ ବି ଖୁସି ଲାଗୁଥିଲା, ଲେକିନ୍ ଆମେ ଇ ଜିନିଷ ମାନେ ଘିନବାର୍ ଲାଗି ନା ଆସି। ଆମେ ଘିନବାର୍ ଲାଗି ଯାଇଥିଲୁ ଟି ସାର୍ଟ ମାନେ ଗୁଡ଼ା ତାର ସାଙ୍ଗେ କିନି ସାର୍ଟ ସୁଟା ପ୍ୟାଣ୍ଟ ପୁଟା କାଁ କାଣା ଘିନି କରି ନେମୁ ବୋଲିକି, ତାର ସାଙ୍ଗେ ହେଲେ କିନି ଆମେ ଅଲଗା କିଛି କିଛି ବି ଘିନି କରି ଆନି ଯାଇଛୁଁ। ତ ମୁଇଁ ବତାମି ହେଲେ କିନି ତମକୁ ମାନଙ୍କୁ ସେ ଜିନିଷଟା ଦେଖେଇ ନାଇଁ ପାରଲି ବୋଲେ। ତ ଏଇଟା ଟୁକେଲ ମାନଙ୍କର ସାର୍ଟ, ଟୁକେଲ ମାନଙ୍କର ସାର୍ଟ ବୋଲି ଗୁଡ଼ା ଆନବାର ଥିଲା।
କାଣା କି ଆମକୁ ଯେନ୍ ମାନେ ରାକ୍ଷୀ ବାନ୍ଧିଥିଲେ, ତାର ସାଙ୍ଗେ ଯେନ୍ ମାନେ ଭେଜୁତି ଆମକୁ କରବେ କିନି, ତା ଆମ ଗୋରୁ ମାନଙ୍କୁ ଦେବାର ଥିଲା ବୋଲେ ତ ସେଥିର୍ଲାଗି ବୋଲିକିରି ଆମେ ଯାଇଥିଲୁ। ତାର ସାଙ୍ଗେ ଲିପି ଧରିକିରି ଯିବାର ଅଛି ତାକର ମା ଘରକେ ସାର୍ଟ ପ୍ୟାଣ୍ଟ ଗୁଡ଼ା ତ, କାଣା କି ମୋର ଶଲା ମାନେ ଅଛନ୍, ମୋର ବଡ଼ ଶଲା ମାନେ ଅଛନ୍, ତାଙ୍କୁ ମାନଙ୍କୁ ଦେବାର ଲାଗି ସାର୍ଟ ସୁଟା। ତ ସେଥିର୍ଲାଗି ବୋଲିକିରି ଚାଲ ସପିଂ ଟିକେ କରି ଆସ୍ମା ବୋଲିକିରି ଏନ୍ତା ମୁଇଁ ପଲେଇ ଯାଇଥିଲି। ତ ଏଇ ଜାଗାରେ ତ ମୁଇଁ ନା ଘିନି ବୋଲେ ତ ପାଞ୍ଚ ଛଅ ଖଣ୍ଡ ତାର ଘିନଲି ବୋଲେ ତ, ଆଉ ଯେନ୍ ସବୁ ଥିଲା ବଡ଼ ସାଇଜ୍ ଥିଲା, ଏକ୍ସେଲ୍, ବଡ଼ ଏକ୍ସେଲ୍, ଡବଲ୍ ଏକ୍ସେଲ୍, କାଁ କାଁ ଏକ୍ସେଲ୍ ଯେ କି ଜାନିଛେ, ସେଟା ତ ମୁଇଁ ବି ନା ଜାନି ନା। ତ ଇ ମାନେ ଛୁଆ ଗୁଟେ ଧରିକିରି ଘିନି ଯାଇଥିଲେ, ସେ ଛୁଆଟା ଏନ୍ତା ହିସାବରେ ନା ଦେଖୁଥିଲେ, ମାନେ କିନି ଦେଖି ହିଁ ନା ଦତେ ବୋଲେ ତ ସବୁ ଜିନିଷ ସେ ଛୁଆ ମିଚରି ମିଚରି କରି ନଉଥିଲା। ତ ସେଥିର୍ଲାଗି ତାହାକେ ଟିକେ ତାର ବାପା ଧରି ପକାଲେ। ତାପରେ ଇଆଡ଼େ ଦେଖିପାରୁଥିବେ ଛୋଟ ଛୋଟ ଛୁଆ କଟ୍ଟା, ମାନେ କିନି ଆମର ବାବୁର ଲାଗି, ଆରବ ଲାଗି ଆନବାର୍ ଲାଗି ମତେ ବହୁତ ମନ ଥିଲା। ହେଲେ କାଁ କର୍ମା କହ, ମୁଇଁ ଅନଲାଇନ୍ ଯେହେତୁ ଆଗରୁ ମଗେଇ ଦେଇଥିଲି ଦୁଇ ଖଣ୍ଡ ସାର୍ଟ, ସେଥିର୍ଲାଗି ବୋଲିକିରି ମୁଇଁ ନା ଆନଲି।
ଇ ଜିନିଷ ମାନେ ଦେଖି ଦେଖି ବୋର୍ ହେଇଯିବେ ନା ବୋଲି ଭାବଲି, ଆଉ ଫେର୍ ମୋ ଚକଚକିଆ ଚେହେରା ଟିକେ ଦେଖେଇ ନେଲି ତମକୁ ମାନଙ୍କୁ, କେନ୍ତା ଦିଶୁଛେ ଟିକେ କମେଣ୍ଟ କରିକି ବତାବେ ହୋ। ଆଜିର ପୁରା ମୁଇଁ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଦାଦିଛେ, ଦେଖୁଛ କିନି, ପୁରା ମୋର୍ ଦାଢ଼ି ମେଛା ଟିକେ ସୁଆଁଲି ଦେଖୁଛ, ହେଲେ କାଁ କରବ, ମୋର୍ ଦାଢ଼ି ମେଛା ହିଁ ନାନ। ତାପରେ ଆମେ ପଲେଇଥିଲୁ ଏଟା ଉପରକେ, ଯେନ୍ଥାନେ ଲାଗିଥିଲା ଛୁଆ ମଙ୍କର ଆଉ ତାର ସାଙ୍ଗେ ଖାଇବାରଟା, ମାନେ ଯେନ୍ଟା କି ଦାଏଲ୍, ଚିନି, ଅଟା, ବେସନ, କାଁକାଣା ଖୁରି ଗିନା, କାଁକାଣା ଡବା ଫବା ସବୁ କିଛି ଇ ଜାଗାରେ ମିଳିଯାଉଥିଲା। ତ
କାଣା ଏଟା ଯେ?
400 ଟଙ୍କା ପଡ଼ିଯାଇଛି ରେ।
କାଣା ଏଟା? ବାଦାମ ହେ। 400 ଟଙ୍କା? 200 କି 250 ପଡ଼୍ସି ଯେ।
380 ଟଙ୍କା।
ଏନ କିନି ଆମେ ସବୁଆଡ଼େ କିନି ବୁଲି କିନ୍ଦ୍ରି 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 କରି ସବୁଆଡ଼କେ ଆମେ ଦେଖି ଦୁଖା ପକାଲୁ। ଆଉ ମୁଇଁ ଆନିଥିଲି ଆଜକେ କାଣା ଆନିଥିଲି କହିନୁ ଯା ତମକୁ ମାନଙ୍କୁ। ଆମେ ଆନିଥିଲୁ ଟି ସାର୍ଟ ପାଞ୍ଚ ଖଣ୍ଡ କେତେ ଆନିଥିଲି, ତାର ସାଙ୍ଗେ ଛୁଆକଟା ଦୁଇ ତିନି ଖଣ୍ଡ ଆନିଥିଲି। ଆଉ ତାର ସାଙ୍ଗେ କିନି ତ ସାଙ୍ଗମାନେ ଦେଖ, ପୁରା ତୁମେ ଏନକେ ଆସିଗଲେ କିନି ଅଲ୍ ଟୋଟାଲ୍ ସାମାନ ତମକୁ ସବୁ ମିଲିଯିବା, ପୁରା ଦେଖିକି ତୁମର ଦିମାଗ ଚାଟିଯିବା, ଏନ୍ତା ସାମାନ ମାନେ ଅଛି। ଚାଲ ବୁଲା କିନ୍ଦ୍ରା କରୁଛୁଁ, ଆଉ ବାକି କରୁଛୁଁ। ଇଆଡ଼େ ଅଛନ୍ ପଚରାବୁ, ସେମାନେ ସଫା କରସନ୍। ହେନ ସେଟା ଗୁଟେ ଦେଖିଥିଲି, କାଣା ଗୁଟେ ଦେଖିମି ବୋଲୁଥିଲି। ତୁନ୍ ଶାଗ୍ ସେନ୍ତା କରବାରଟା। ଅଲ୍ ଟୋଟାଲ୍ ସବୁ ମିଲି ଯାଉଛେ ପ୍ଲାଷ୍ଟିକ୍। ବର୍ତନ ଗିନା ଗୁନି କାଣା କାଣା ଅଛି ଗୁଡ଼ା ତ ନେମା କରି। ଇଆଡ଼େ ଦେଖ, ଏଟା କାଛର ସିଷ୍ଟମ ସବୁ ଅଛି, ସବୁ କିଛି ଅଛି ଇଆଡ଼େ। ଏଟା ସବୁ କାଛର ରେକ୍। ନେବୁ ଗାଦା କଭର ମାନେ, କଭର ସବୁ ଏଟା କାଣା ସେନେରା ବାଟମରଟା ଆଉ ସେନ୍ତା ଏଟା ମୁଚଲା ଏ।
କେନ୍ଟା?
ଏ ଦେ। ଭିଡ଼ିଓ ବନେଇବ।
ନାଇଁ, ସବୁ ଯେତ୍କି ଘିନିବି ସବୁ ବଦଲ ବଦଲ ହେଇଯାଏ। ହେଲା କି ଅନା।
ବଢ଼ିଆ ଫୋନ୍ କଲା ନା। ସେ ଜାଗାରେ କିନି ଘିନା ବେଚନା ସବୁ ଆମର ସରିଯାଇଥିଲା। ତାପରେ ପଲେଇଥିଲୁ ଆମେ କଳା ମନ୍ଦିରକେ, କାଣା କି ଆମକୁ ଏନ ହାର ଗୁଟେ ନେବା ଥିଲା। ସେ ହାରଟା ତମକୁ ମାନଙ୍କୁ ମୁଇଁ ନା ଦେଖିନ, ଅଲଗା କେନ୍ ଭିଡ଼ିଓ ଗୁଟେ ତମକୁ ମାନଙ୍କୁ ସେଟା ସେୟାର କରିନେମି।
କାହିଁ ଗଲେ ତାମାନେ ନା ନଗେ?
ସନ ଫେର୍ ଆମର କିନି ସୁନା ରୂପା ଘିନା ବେଚନା ସରିଯାଇଥିଲା ନା, ତାପରେ ପଲେଇଥିଲୁ ଏଇଟା ଆମେ ଗୁଟେ କପଡ଼ା ଦୁକାନକେ, ଯେନ୍ଟା କି ଶାଢ଼ୀ ଦୁକାନକେ, ଇନ ଟାୱେଲ ଟୁବଲା କରିଆ କରି ସବୁ ମିଲିଗଲା। ତ ସାର୍ଟ ପ୍ୟାଣ୍ଟ ତ ଅଧା ଘିନିଥିଲୁ ନା, ତା ଭାବଲୁ ଯେ ଚାଲ ଟାୱେଲ ଗୁଡ଼ା ତ ଫେର୍ ନେଇଯିମା, କାଣା କି 23-24 ଲୋକକୁ ଦେବାର ଅଛେ, ତ ସେଥିର୍ଲାଗି ବୋଲିକିରି ଆମେ ଟାୱେଲ ଗୁଡ଼ା ଘିନି ପକାଲୁ, ଆଉ ତାପରେ ପଲେଇଥିଲୁ ଘରକେ। ଆଉ ଆଜିର ବ୍ଲଗ୍ଟା ବି ଏଣ୍ଡ ହଉଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣଙ୍କ ସାଙ୍ଗେ ଦେଖା ହେମା, ବହୁତ ଜଲ୍ଦି ଏତକର ଦେଖା ହେମା।